ଭୁବନେଶ୍ୱର ଲୋୟର ପିଏମଜିରେ ଆଜି ଯେମିତି ଭାବରେ କଂଗ୍ରେସ କର୍ମୀ ଗର୍ଜନ କଲେ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ କର୍ମୀ ଏବଂ ଅନ୍ୟପକ୍ଷରେ ନିଜର ଦାବି, ନିଜର ଜିଦ୍ରେ ଅଟଳ ରହିବା ପରେ ଯେଉଁପରି ଭାବରେ କିଛି ଘଣ୍ଟା ପାଇଁ ଖଣ୍ଡଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଲା ଲୋୟର ପିଏମଜିରେ, ମୁହାଁମୁହିଁ ହେଲେ କଂଗ୍ରେସ ନେତାମାନେ ଏବଂ ଅନ୍ୟପକ୍ଷରେ ପୋଲିସର କର୍ମଚାରୀମାନେ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିଲେ ଏବଂ ଆଗକୁ ବଢି ଚାଲିଲେ। ସେମାନଙ୍କର ଲକ୍ଷ୍ୟ ରହିଲା ବିଧାନସଭା ଘେରାଉ କରିବା ଏବଂ ଏ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ସେମାନେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିଲେ। ଅନ୍ୟପକ୍ଷରେ ସେମାନଙ୍କୁ ଅଟକାଇବା ପାଇଁ, କଂଗ୍ରେସ କର୍ମୀମାନଙ୍କୁ ଅଟକାଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା, ପାଣି ସ୍ପ୍ରେ କରିବାକୁ ପଡ଼ିଲା ଏବଂ ତାପରେ ଦୃଶ୍ୟ ସାମ୍ନାକୁ ଆସିଲା ଟିୟର ଗ୍ୟାସ୍ ପ୍ରୟୋଗର। ଏମିତି କିଛି ଦୃଶ୍ୟ ରହିଥିଲା ଆଜି ଲୋୟର ପିଏମଜିର କିଛି ଘଣ୍ଟାର। ସେହିପରି ଭାବରେ ଯେଉଁ ରଣକ୍ଷେତ୍ରର ସ୍ଥିତି ସାମ୍ନାକୁ ଆସିଲା, ପାଞ୍ଚଟି ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। କଂଗ୍ରେସ ପଦଯାତ୍ରା ଆରମ୍ଭ କରିଥିଲା ରାମ ମନ୍ଦିର ନିକଟରୁ ଏବଂ ରାମ ମନ୍ଦିର ନିକଟରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀମାନେ ପଦଯାତ୍ରା ଆରମ୍ଭ କରିଥିଲେ। ଲୋୟର ପିଏମଜିରେ ପହଞ୍ଚିଲେ ଯେତେବେଳେ, ତାପରେ ସେମାନେ ମାର୍ଚ୍ଚ ଆରମ୍ଭ କରିଥିଲେ ବିଧାନସଭା ଅଭିମୁଖେ ଏବଂ ତାପରେ ପରେ ସ୍ଥିତି ହଠାତ୍ ଦୃଶ୍ୟ ପରିବର୍ତ୍ତନ ହୋଇଥିବା ନଜରକୁ ଆସିଲା। ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଗଲା କିଛି ଘଣ୍ଟା ପାଇଁ। ବ୍ୟାରିକେଡ୍ ଦେଇ ସେମାନଙ୍କୁ ଅଟକାଇବାକୁ ପ୍ରଚେଷ୍ଟା କରାଗଲା। ବ୍ୟାରିକେଡ୍ ଦେଇ ସେମାନଙ୍କୁ ଅଟକାଇବାକୁ ଯେତେବେଳେ ପ୍ରୟାସ କରାଗଲା ପୋଲିସ ତରଫରୁ, ବ୍ୟାରିକେଡକୁ ମାନିଲେ ନାହିଁ, ବ୍ୟାରିକେଡକୁ ଭାଙ୍ଗି ଧସେଇ ପଶିଲେ ସେମାନେ ଭିତରକୁ। ଲୋୟର ପିଏମଜି ଭିତରକୁ, କ୍ଷେତ୍ର ଭିତରକୁ ଯେତେବେଳେ ଧସେଇ ପଶିଲେ, ଅଟକାଇବାକୁ ମଧ୍ୟ କିଛି ସମୟ ପାଇଁ ପୋଲିସ ନାକାମ ହୋଇଥିଲା। ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିଲେ, ଆଗକୁ ବଢି ଚାଲିଲେ କଂଗ୍ରେସର କର୍ମୀମାନେ। ପୋଲିସ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗିବା ପରେ ଚେୟାର ଫିଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଲା, କଂଗ୍ରେସ କର୍ମୀମାନେ ଚେୟାର ଫିଙ୍ଗିଲେ ପୋଲିସ ଉପରକୁ, ସେତେବେଳେ ବାଧ୍ୟ ହୋଇ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା। କଂଗ୍ରେସ ଏବଂ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ, ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ବାଧ୍ୟ ହୋଇ ପାଣି ମଧ୍ୟ ସ୍ପ୍ରେ କରିବାକୁ ପଡ଼ିଲା, ପାଣି ମାଡ଼ କରିବାକୁ ପଡ଼ିଲା ଏବଂ ତାପରେ ପରେ ଟିୟର ଗ୍ୟାସ୍ ପ୍ରୟୋଗ ମଧ୍ୟ କରିବାକୁ ପଡ଼ିଲା। ଆମେ ଆପଣଙ୍କୁ ସେମିତି କିଛିଟି ଦୃଶ୍ୟ ଦେଖାଉଛୁ ଯାହା ଆଜି ଦିନ ଭିତରେ ବିଶେଷ ଗୁରୁତ୍ୱ ରଖେ ଏବଂ ଆଜି ଦିନ ପରିପ୍ରେକ୍ଷୀରେ ଯଦି କହିବା, ଏ ପ୍ରତ୍ୟେକଟି ଦୃଶ୍ୟ ଗୁରୁତ୍ୱ ରଖେ। କଂଗ୍ରେସ ଯେଉଁ ଅଣସଂଗଠିତ ଦଳ ବୋଲି ଯାହାକୁ କୁହାଯାଉଥିଲା, ଯାହାକୁ ପୂର୍ବରୁ ବାରମ୍ବାର ଗୋଡ଼ଟଣା ରାଜନୀତି କଥା କୁହାଯାଉଥିଲା କଂଗ୍ରେସରେ ହେଉଛି ବୋଲି, ଆଜି କଂଗ୍ରେସର କିଛି ଭିନ୍ନ ଚିତ୍ର ନଜରକୁ ଆସିଲା। ଆଜି ସମସ୍ତେ ଏକଜୁଟ ହେଲେ, ଆଜି ବିରୋଧୀ ସମସ୍ତେ ଏକଜୁଟ ହେଲେ, ବିଶେଷ କରି କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ବରିଷ୍ଠ କନିଷ୍ଠ ସମସ୍ତେ ଏକଜୁଟ ହେଲେ ଏବଂ ସମସ୍ତଙ୍କୁ ଆଜି ଦେଖିବାକୁ ମିଳିଲା ଗୋଟିଏ ଆଭିମୁଖ୍ୟ ରଖି ଲୋୟର ପିଏମଜିରେ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ଦୁଷ୍ମନ୍ତ, ଆପଣ ତ ଗ୍ରାଉଣ୍ଡରେ ଥିଲେ, ସେ 2 ଘଣ୍ଟାର ସ୍ଥିତି କେମିତି ଥିଲା?
ନିଶ୍ଚିତ ଭାବରେ ବନ୍ଦିତା, ଅନେକ ସମୟରେ ଦେଖିଥିବେ 2012 ଯେଉଁ ଗର୍ଜନ ସମାବେଶ ଥିଲା, ଉଦାହରଣ ଦିଆଯାଉଛି। 13 ବର୍ଷ ପରେ କଂଗ୍ରେସ ଏଭଳି ଭାବରେ ସଂଗଠିତ ହେଇ ଲଢ଼େଇ କରିବାର ନଜିର ପୂର୍ବ ବର୍ଷମାନଙ୍କରେ ଦେଖିବା ପାଇଁ ମିଳିନଥିଲା। ଆପଣ ଜାଣିଥିବେ ଯେ 24 ନିର୍ବାଚନ ସମୟରେ ମଧ୍ୟ ଏଭଳି ସଂଗଠିତ ହେଇ କଂଗ୍ରେସ ଲଢ଼େଇ କରିନଥିଲା, ଯାହା ଆଜି ଯେଉଁ ଲୋୟର ପିଏମଜିରେ ଦେଖିବା ପାଇଁ ମିଳିଥିଲା। ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟସ୍ତରୀୟ ଯେଉଁ ଶୀର୍ଷସ୍ତରୀୟ ନେତା ରହିଛନ୍ତି କଂଗ୍ରେସର, ସମସ୍ତେ ଏକଜୁଟ ହେଇ ଲଢ଼େଇ କରିଥିଲେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ନିର୍ଯାତନା ଥିଲା। ଆମେ ଗୋଟିଏ ଗୋଟିଏ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ରାମ ମନ୍ଦିର ସ୍କୋୟାରରୁ ଗୋଟିଏ ପରେ ଗୋଟିଏ ଗ୍ରୁପ୍ ୱାଇଜ୍ ଶରତ ପଟ୍ଟନାୟକଙ୍କ କଥା କହିବା, ଜୟଦେବ ଜେନାଙ୍କ କଥା କହିବା, ରାମଚନ୍ଦ୍ର କାଡ଼ାମଙ୍କ କଥା କହିବା, ତା ସହିତ ପିସିସି ସଭାପତି ଭକ୍ତ ଦାସ ଏବଂ ଅନ୍ୟ ଯେଉଁ ବିଧାୟକ ରହିଛନ୍ତି, ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯେଉଁ 14 ବିଧାୟକ ରହିଛନ୍ତି, ସମସ୍ତେ ଏକ ମନ ଏକ ସ୍ୱରରେ ଆସିଥିଲେ ଏବଂ ଲୋୟର ପିଏମଜିରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲେ। ଏବଂ ଆଜି ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିଥିଲା ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ତା ସହିତ ଯଦି ଆମେ କହିବା ଯେଉଁ ମହିଳା କଂଗ୍ରେସର ସମ୍ମିଳିତ ସ୍ୱରରେ ବା ମିଳିତ ଭାବରେ ଯେଭଳି ଭାବରେ ଆଜି ଶକ୍ତି ପ୍ରଦର୍ଶନ କଲେ, ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସ ପିସିସି ସଭାପତି ଆସିବା ପରେ ଯେଭଳି ଭାବରେ ଆଗକୁ ବଢ଼ିବା ପାଇଁ ଯେଉଁ ସ୍ଲୋଗାନ ଦେଇଛି, ବାସ୍ତବିକ ଭାବରେ ସେଇ ସ୍ଲୋଗାନର ଯଥାର୍ଥତା ଆଜି ଦେଖିବା ପାଇଁ ମିଳିଥିଲା। ଏବଂ ଆଜି ଯେଭଳି ଭାବରେ କଂଗ୍ରେସ ମିଳିତ ଭାବରେ ଯେଉଁ ଆନ୍ଦୋଳନ କଲା ଏବଂ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ବର୍ତ୍ତମାନ କଂଗ୍ରେସ ବିଧାନସଭା ଭିତରେ ଯେଭଳି ଭାବରେ ମିଳିତ ଲଢ଼େଇ କରୁଥିଲା, ବିଧାନସଭା ବାହାରେ ମଧ୍ୟ ତାହା ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ମିଳିଲା। ଅନେକ ସମୟରେ ଏଭଳି ଦୃଶ୍ୟ କଂଗ୍ରେସର ଆନ୍ଦୋଳନରେ ଦେଖିବା ପାଇଁ ମିଳେ ନାହିଁ, ଯାହା ଆଜିର ଦୃଶ୍ୟ ଆଜିର ଆନ୍ଦୋଳନରୁ ଦେଖିବା ପାଇଁ ମିଳିଲା। ଯେଉଁ 2 ଘଣ୍ଟା ଯେଉଁ ସମୟ ଥିଲା ଲୋୟର ପିଏମଜିରେ, ସେ ଲୋୟର ପିଏମଜିରେ ଆପଣଙ୍କର ଦୃଶ୍ୟ ବୟାନ କରୁଥିଲା ଯେ କଂଗ୍ରେସ କିଭଳି ଭାବରେ ସଂଗଠିତ ହେଇ ଯଦି କହିବା ଯୁବ କଂଗ୍ରେସ କଥା କହିବା, ଛାତ୍ର କଂଗ୍ରେସ।
ଆଚ୍ଛା, ସେଇ ସମାନ ସମାନ କଥା ଦୁଷ୍ମନ୍ତ, ଯେମିତି ଭାବରେ ଆମେ ପୂର୍ବରୁ ଦେଖିଛେ, ଅନ୍ୟ ପିସିସି ସଭାପତି ଥିବା ସମୟରେ ଯେମିତି ଭାବରେ ବାରମ୍ବାର କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ଗୋଡ଼ଟଣା ରାଜନୀତିରେ ନିଜକୁ ସମ୍ପୃକ୍ତ କରୁଥିବା ନେଇ ଚର୍ଚ୍ଚା ହେଉଥିଲା, ସେମାନେ ବାରମ୍ବାର ଗୋଟିଏ ଜଣେ ଜଣକ ବିରୋଧରେ ବିଷୋଦ୍ଗାର କରୁଥିଲେ କିମ୍ବା ଆଲୋଚନା କରୁଥିଲେ, ସମାଲୋଚନା କରୁଥିଲେ, ଏସବୁର ଦୃଶ୍ୟଠୁ ଆଜି ପୁରାପୁରି ଭିନ୍ନ ଦୃଶ୍ୟ ନଜରକୁ ଆସିଲା, ଯେତେବେଳେ ସମସ୍ତ ନେତା କର୍ମୀ ସମସ୍ତେ ଏକମନ ହୋଇକି ଏକଜୁଟ ହେଲେ ଏ ଆନ୍ଦୋଳନ ପାଇଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଭକ୍ତ ଦାସ ଜଣେ ପରିପକ୍ୱ ରାଜନେତା, ବରିଷ୍ଠ ରାଜନେତା ଏବଂ କଂଗ୍ରେସ ରାଜନୀତିକୁ ଯିଏ ଭଲ ଭାବରେ ଜାଣିଛନ୍ତି ଏବଂ ଦଳ ସଂଗଠିତ ହେଇ କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଅତୀତରେ ଯେଉଁ ଭୁଲ କରିଥିଲା ସେ ଭୁଲର ପୁନରାବୃତ୍ତି ଯେଭଳି ଭାବରେ ନ ହେବ ଏବଂ କଂଗ୍ରେସ ଆଗକୁ କିଭଳି ଭାବରେ ସଂଗଠିତ ଲଢ଼େଇ କରିବ, ସେଥିପାଇଁ ସେ ରଣନୀତି ଯେଉଁ ପ୍ରସ୍ତୁତ କରିଥିଲେ ବିଧାନସଭା ଭିତରେ, ଯଦି କହିବା ବିଧାନସଭା ଗୃହ ଭିତରେ ରାମଚନ୍ଦ୍ର କାଡ଼ାମଙ୍କ କଥା କହିବା ଆଉ ତାରା ବାହିନୀପତିଙ୍କ କଥା କହିବା, ଯେଉଁ 14 ଜଣ ବିଧାୟକ ରହିଛନ୍ତି ସେମାନେ ଗୃହ ଭିତରେ ଯେଭଳି ଭାବରେ ଲିଡ୍ ନେଲେ, ଗୃହ ବାହାରେ ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି ପିସିସି ସଭାପତିଙ୍କ ନେତୃତ୍ୱରେ ସେମାନେ ଆଜି ତାର ପ୍ରମାଣିତ କଲେ। ଆପଣ ଦେଖିବେ ଲଗାତାର ଭାବରେ ଗତ 10ରୁ 12 ଦିନ ମଧ୍ୟରେ ଗୃହ ଭିତରେ କଂଗ୍ରେସ ବିଧାୟକମାନେ ଯେଭଳି ଭାବରେ ଏକତ୍ରିତ ହୋଇ ମିଳିତ ଭାବରେ ଲଢ଼େଇ କଲେ ରାଜ୍ୟ ସରକାରଙ୍କ ବିରୋଧରେ, ଗୃହ ବାହାରେ ତାଙ୍କୁ ନୈତିକତା ଦୃଷ୍ଟିକୋଣରୁ ଯେଉଁ ବ୍ୟାକବୋନ୍ ବା ସପୋର୍ଟ ଯେଭଳି ଭାବରେ ଦେବା କଥା ସବୁ ନେତା, ଆପଣ ନିରଞ୍ଜନ ପଟ୍ଟନାୟକଙ୍କ କଥା କହିବା, ଜୟଦେବ ଜେନାଙ୍କ କଥା କହିବା ଏବଂ ଶ୍ରୀକାନ୍ତ ଜେନାଙ୍କ କଥା ଯଦି ଆମେ କହିବା, ଅନ୍ୟ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନକୁ ଆଗକୁ ନେଲେ ଏବଂ 14 ଜଣ ବିଧାୟକ ଯେତେବେଳେ ସସ୍ପେଣ୍ଡ ହେଲେ ତା ପରବର୍ତ୍ତୀ ସମୟରେ ଯେଉଁ 2 ଦିନ ଧରି ହାଇ ଭୋଲ୍ଟେଜ ଡ୍ରାମା ଦେଖିବା ପାଇଁ ମିଳିଲା ବିଧାନସଭା ଆଗରେ, ସେତେବେଳେ ପିସିସି ସଭାପତି ଯିଏ ଭକ୍ତ ଦାସଙ୍କ ନେତୃତ୍ୱରେ ସବୁ ନେତୃବୃନ୍ଦ ଏକ ପ୍ରକାର 14 ବିଧାୟକଙ୍କ ସମର୍ଥନରେ ବାହାରିଥିଲେ।
ବିଲକୁଲ, ୟା ଭିତରେ ଦୁଷ୍ମନ୍ତ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଅଧିକ ଚର୍ଚ୍ଚା ବି କରିବି, ସେସବୁ ଦୃଶ୍ୟକୁ ବି ଟିକେ ଦେଖେଇବା ଦର୍ଶକମାନଙ୍କୁ। ଗୋଟିଏ ଦୃଶ୍ୟ ପୋଲିସକୁ ଢେଲା ମାଡ଼ର, ପ୍ରଥମ ଦୃଶ୍ୟ ଯାହା ଦେଖାଉଛୁ ପୋଲିସକୁ ଢେଲା ମାଡ଼ର ଏ ଦୃଶ୍ୟ ଦେଖନ୍ତୁ। ଯେଉଁଠି ଭାବରେ ଆଜି କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଥିଲେ, କଂଗ୍ରେସର ନେତାମାନେ ଏକଜୁଟ ହୋଇଥିଲେ ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା କି ସେମାନେ କିପରି ବିଧାନସଭା ଘେରାଉ କରିବେ, ନିଜର ଦାବିକୁ ଉପସ୍ଥାପନ କରିବେ କିମ୍ବା ନିଜର ଦାବି ନେଇକି ସେମାନେ ଅଡ଼ି ବସିଲେ। ଏଇ ଯୋଉ ସ୍ଥିତି ସାମ୍ନାକୁ ଆସିଲା, ବ୍ୟାରିକେଡ ପରେ ବ୍ୟାରିକେଡ ଭାଙ୍ଗି ଆଗକୁ ସେମାନେ ବଢୁଥିଲେ ଏବଂ ତା ସହିତ ପୋଲିସକୁ ଢେଲାମାଡ଼ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। ଅନ୍ୟପକ୍ଷରେ ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ ଲାଠିଚାର୍ଜ କଲା। କିନ୍ତୁ ଢେଲାମାଡ଼ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପୋଲିସ ଉପରକୁ ଢେଲାମାଡ଼ କରାଗଲା, ତା ସହିତ ଟମାଟୋ ଏବଂ ଅଣ୍ଡା ମାଡ଼ ମଧ୍ୟ କରାଗଲା। ଆଜି ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି ଏବଂ କିଛି ଘଣ୍ଟା ଭିତରେ ଯେଉଁପରି ଭାବରେ ଲୋୟର ପିଏମଜି ଛିନଛତ୍ର ହୋଇଗଲା ଭଳି ସ୍ଥିତି ସାମ୍ନାକୁ ଆସିଲା, ହଜାର ହଜାର କର୍ମୀ ଏକଜୁଟ ହେଲେ ଏବଂ ପୋଲିସ ଉପରକୁ କଲେ ଢେଲା ମାଡ଼। ଦୁଷ୍ମନ୍ତ, ଆମେ ସେ ଦୃଶ୍ୟ ଦେଖାଉଛେ, ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ କେମିତି ପ୍ରତିକ୍ରିୟାଶୀଳ ହୋଇ କଂଗ୍ରେସ କର୍ମୀମାନେ ଢେଲା ମାଡ଼ କଲେ, ତାର ବି ଦୃଶ୍ୟ ଦେଖାଉଛୁ ଆମେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ବିରୋଧରେ ଯେଭଳି ଭାବରେ କଂଗ୍ରେସ ତାର ଆଭିମୁଖ୍ୟ ରଖିଥିଲା ଏବଂ ଆକ୍ରୋଶ ଯେଉଁ ଥିଲା, ଯୁବ କଂଗ୍ରେସ କଥା କହିବା, ଛାତ୍ର କଂଗ୍ରେସ କଥା କହିବା, ଆଜି ତାର ରିଫ୍ଲେକ୍ସନ୍ ହେଇଛି ଲୋୟର ପିଏମ୍ଜିରେ ଏବଂ ଆପଣ ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଆଜି ଏକ ପ୍ରକାର ଯେଉଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର କର୍ମୀମାନେ ପୋଲିସ ଉପରକୁ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ପୋଲିସ ମଧ୍ୟ ତାଙ୍କ ଉପରକୁ ଲାଠିଚାର୍ଜ କଲା। ପରବର୍ତ୍ତୀ ସମୟରେ ଢେଲା ମାଡ଼ ହେଲା, ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା ଏବଂ ତା ସହିତ ପୋଲିସ ମଧ୍ୟ ଲାଠିଚାର୍ଜ କଲେ ଏବଂ ଟିଆର ଗ୍ୟାସ୍ ଯେଉଁ ରହିଛି ତାଙ୍କ ଉପରେ ଆକ୍ରମଣ କରାଗଲା, ୱାଟର ମଧ୍ୟ ତାଙ୍କ ଉପରକୁ ଫାୟାର କରାଗଲା। ଏସବୁକୁ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଏକ ପ୍ରକାର 2 ଘଣ୍ଟା ଧରି ଏକ ପ୍ରକାର ମୁହାଁମୁହିଁ ସ୍ଥିତି କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା, ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜିର ଆନ୍ଦୋଳନରୁ ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସ ସ୍ପଷ୍ଟ ଆଭିମୁଖ୍ୟ ରଖିଦେଇଛି ଯେ ହୁଏତ
ନିହାତି କଂଗ୍ରେସ ତାର ସ୍ପଷ୍ଟ ଆଭିମୁଖ୍ୟ ରଖିଛି ଯେ କଂଗ୍ରେସ ଦୁର୍ବଳ ନୁହେଁ। ତା ସହିତ ଦୃଶ୍ୟ ନମ୍ବର 2, ଚେୟାର ଫିଙ୍ଗିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚେୟାର ଫିଙ୍ଗିଥିଲେ କଂଗ୍ରେସ କର୍ମୀ ପୋଲିସ ଉପରକୁ। ଏ ଦୃଶ୍ୟ ଦେଖନ୍ତୁ, ଆକାଶରେ କେବଳ ଚେୟାର ହିଁ ଉଡୁଥିଲା, ଶୂନ୍ୟରେ କେବଳ ଚେୟାର ହିଁ ଫୋପଡ଼ା ଯାଉଥିଲା ଏବଂ ବାରମ୍ବାର ଗୋଟିଏ ପରେ ଗୋଟିଏ ଚେୟାର ପଡୁଥିଲା ପୋଲିସ କର୍ମଚାରୀଙ୍କ ଉପରକୁ। କଂଗ୍ରେସ କର୍ମୀମାନେ ପୋଲିସକୁ ରାସ୍ତାରୁ ସାଇଡ୍ କରିବା ପାଇଁ, ମାନେ ଟିକେ ଆଗକୁ ଯେମିତି ଭାବରେ ସେମାନେ ବଢୁଥିଲେ ଏବଂ ପୋଲିସ ତାଙ୍କୁ ପ୍ରତିହତ କରୁଥିଲା, ଅଟକାଉଥିଲା, ତାଙ୍କୁ ଅଟକେଇବାକୁ, ପୋଲିସକୁ ଅଟକେଇବାକୁ ସେମାନେ ଚେୟାର ଫିଙ୍ଗିଥିଲେ। କଂଗ୍ରେସ କର୍ମୀମାନେ ଚେୟାର ଫିଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଲା।
ଏବଂ ଶୂନ୍ୟରେ କେବଳ ଚେୟାର ଉଡୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ବାଧ୍ୟ ହୋଇ ସେ ସମୟରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏତେ ମାତ୍ରାରେ ଚେୟାର ଫିଙ୍ଗା ଯାଇଥିଲା। ବର୍ତ୍ତମାନ ବି ଚେୟାରର ଖଣ୍ଡ ଖଣ୍ଡ ଅଂଶ ଲୋୟର ପିଏମଜିରେ ପଡ଼ି ରହିଛି ଏବଂ କଂଗ୍ରେସ କର୍ମୀମାନେ ଯେଉଁପରି ଭାବରେ ଫୋପାଡ଼ିଥିଲେ ଚେୟାର, ତାପରେ ପରେ ଦୃଶ୍ୟ ନମ୍ବର 3 ଦେଖନ୍ତୁ, ପାଣି ଏବଂ ଟିୟର ଗ୍ୟାସ୍ ମାଡ଼ କରାଯାଇଥିଲା। ଯେତେବେଳେ ବାରମ୍ବାର କଂଗ୍ରେସ କର୍ମୀଙ୍କ ତରଫରୁ ଗୋଟିଏ ଗୋଟିଏ ଆକ୍ରମଣାତ୍ମକ ପଦକ୍ଷେପ ନିଆଗଲା, ଚେୟାର ଫିଙ୍ଗାଗଲା, ସେତେବେଳେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା, ପାଣି ମାଡ଼ କରିବାକୁ ପଡ଼ିଥିଲା ଏବଂ ଶେଷରେ ଟିୟର ଗ୍ୟାସ୍ ମାଡ଼ କରିବାକୁ ପଡ଼ିଥିଲା ପୋଲିସ। ପୋଲିସ ଏହି ଚ୍ୟାଲେଞ୍ଜ ପୁରା ଗ୍ରହଣ କରିଥିଲା, କାହିଁକିନା ପୋଲିସ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପୁରା ସମୟଟି ଯଦି କହିବା 2ରୁ 2.5 ଘଣ୍ଟା ପୋଲିସକୁ ନାକିଦମ ହେବାକୁ ପଡ଼ିଥିଲା। ପୋଲିସର କର୍ମଚାରୀମାନେ ନାକିଦମ ହୋଇଯାଇଥିଲେ, କାହିଁକିନା କଂଗ୍ରେସ କର୍ମୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ସେମାନେ ଆଗକୁ ବଢ଼ି ଚାଲିଥିଲେ, ଗୋଟିଏ ପରେ ଗୋଟିଏ ବ୍ୟାରିକେଡକୁ ଭାଙ୍ଗି ଚାଲିଥିଲେ। ତା ପରେ ବାଧ୍ୟ ହୋଇକି ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଲା, ପାଣି ମାଡ଼ କରିବାକୁ ପଡ଼ିଲା ଏବଂ ଟିୟର ଗ୍ୟାସ୍ ମଧ୍ୟ ମାଡ଼ କରିବାକୁ ପଡ଼ିଲା। ପୋଲିସର ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସ ଯେତେବେଳେ ଏହି ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ଗୋଟିଏ ପରେ ଗୋଟିଏ ଅସ୍ତ୍ର ପ୍ରୟୋଗ କରିଥିଲା ପୋଲିସ ସେମାନଙ୍କୁ ଅଟକାଇବା ପାଇଁ। କଂଗ୍ରେସ କର୍ମୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ, ସେମାନେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଥିଲେ ଏବଂ ସେମାନଙ୍କୁ ଅଟକାଇବା ପାଇଁ ପ୍ରଥମେ ଲାଠିଚାର୍ଜ, ତାପରେ ପାଣି ମାଡ଼ ଏବଂ ତାପରେ ଟିୟର ଗ୍ୟାସର ପ୍ରୟୋଗ କରିବାକୁ ପଡ଼ିଥିଲା। ଏବଂ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଆଜି ପୁରା ଦିନ ତମାମ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ସମସ୍ତଙ୍କ ନଜର ଅଛି ଏବଂ ତା ସହିତ ଯେମିତି ଭାବରେ କିଛି ସମୟ ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତା ସହିତ ଦୁଷ୍ମନ୍ତ ମୋ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପୂର୍ବରୁ ଆପଣ କହୁଥିଲେ ଯେମିତି ଭାବରେ କଂଗ୍ରେସ କର୍ମୀମାନେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବାକୁ ଯାଇ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଥିଲେ ଲୋୟର ପିଏମଜିରେ। ପ୍ରଥମେ ଟେକାପଥର ମାଡ଼ କରିଥିଲେ, ଅଣ୍ଡା ଟମାଟୋ ମାଡ଼ ହେଲା, ତାପରେ ଚେୟାର ଫିଙ୍ଗାର ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ପୋଲିସ ମଧ୍ୟ ପୁରାପୁରି ସତର୍କ ଥିଲା, ସଜାଗ ଥିଲା। ପାଣି ଏବଂ ଟିୟର ଗ୍ୟାସ୍ ମାଡ଼ ଦେଖିବା ପରେ ଆମେ କହିବା।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି, ଆଜିର ଯେଉଁ କଂଗ୍ରେସର ଆନ୍ଦୋଳନ ଯଦି କଥା କହିବା, 10 ଦିନ ପୂର୍ବରୁ କୋଉଠି ନା କୋଉଠି ପ୍ଲଟ୍ ତିଆରି କରିସାରିଥିଲା କଂଗ୍ରେସ ଯେ ଗୋଟିଏ ଗୋଟିଏ ଦିନ ବିଧାନସଭା ଭିତରେ କଂଗ୍ରେସ ବିଧାୟକମାନେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଘେରିବେ, କେଉଁ ପ୍ରସଙ୍ଗ ଆଧାରରେ ରାଜ୍ୟ ସରକାରଙ୍କୁ ଘେରିବେ ଏବଂ ବିଧାନସଭା ବାହାରେ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ବା କଂଗ୍ରେସ ନେତୃବୃନ୍ଦ ରହିଛନ୍ତି, ସେମାନେ କିଭଳି ଭାବରେ କଂଗ୍ରେସକୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଆଟାକ୍।